ଦେଖିବୁ ନା? ଦେଖ, ଦେଖ ତୁ।
ମୁଁ ଜାଣିଛି ଏ ପରିସ୍ଥିତିରେ ସେ ତ ନିଜକୁ ଜମା ବି ସମ୍ଭାଳି ପାରୁନଥିବ। ମୋର ତା ପାଖରେ ରହିବା ନିହାତି ଦରକାର। ମତେ ମୋ ଭଉଣୀ ପାଖକୁ ଯିବାକୁ ଦିଅ। ଛାଡ଼ ମତେ, ଛାଡ଼।
ଦେଖନ୍ତୁ, ଆପଣ ଏମିତି ଅନ୍ୟ ଜଣେ ପେସେଣ୍ଟଙ୍କ ରୁମ୍କୁ ଯାଇପାରିବେନି। ଆପଣଙ୍କର ଅବସ୍ଥା ଏବେ ଯେମିତି, ଆପଣ ନିଜେ ଏବେ ନିଜକୁ ସମ୍ଭାଳନ୍ତୁ।
ଛାଡ଼ ମତେ କହିଲି ନା, ପ୍ଲିଜ ଛାଡ଼ ମତେ, ମୋ ଭଉଣୀ ପାଖକୁ ଯିବାକୁ ଦିଅ। ଛାଡ଼ ମତେ।
ଏଠି କି ପାଲା ଚାଲିଛୁ? ହଁ, କୃଷିକାକୁ ଯେତେବେଳେ ସମ୍ଭାଳିବାର ଥିଲା ସମ୍ଭାଳି ପାରିଲୁନି, ଆଉ ଏଠି ସମସ୍ତଙ୍କ ସାମ୍ନାରେ ନାଟକ କରୁଛୁ ନା? ହଁ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି ମା?
ମ୍ୟାଡ଼ାମ୍, ଆପଣ ରେଷ୍ଟ କରନ୍ତୁ। ଆପଣଙ୍କର ବହୁତ ବ୍ଲଡ୍ ଲସ୍ ହେଲାଣି। ଆମେ ଆପଣଙ୍କୁ ଏମିତି ଅବସ୍ଥାରେ ଛାଡ଼ିପାରିବୁନି। ଚାଲନ୍ତୁ ପ୍ଲିଜ୍।
ଛାଡ଼ ମତେ, ମୋ ଭଉଣୀ ପାଖକୁ ଯିବାକୁ ଦିଅ। ଛାଡ଼, ଛାଡ଼ କହିଲା, ପ୍ଲିଜ ଛାଡ଼, ଛାଡ଼ ମତେ।
କୃଷିକା, ମାରେ, ଚାଲ ଆମେ ଘରକୁ ଯିବା। ତତେ ସେଠି ଟିକେ ଟିକେ ଭଲ ଲାଗିବ। ଆଉ ଡକ୍ଟର ବି ଡିସଚାର୍ଜ କଥା କହିଦେଇଛନ୍ତି। ହଁ, ଚାଲ ଆମେ ଘରକୁ ଯିବା, ଚାଲ।
ଗୋଟେ ମାର ମମତା ଆପଣଙ୍କ ଠାରୁ ବେଶୀ ଆଉ ଭଲସେ ଆଉ କିଏ ଜାଣିପାରିବ ମା? ଆପଣ ଏ କଥା ବି ଜାଣିଛନ୍ତି ଯେ ମୁଁ ଯୋଉଠି ବି ଗଲେ ମୋ ମନ ଲାଗିବନି, ଆଉ କୋଉ ବି ଜାଗା ମୋତେ ଖୁସି ଦେଇପାରିବନି, କୋଉଠି ବି ମୁଁ ରେଷ୍ଟ କରିପାରିବିନି। ମୋ ପିଲା ସାଙ୍ଗରେ ମୋର ବି ଜୀବନ ଚାଲିଯାଇଛି ମା। ଏବେ ମୋ ପାଖରେ ବଞ୍ଚିବାର ଆଉ କିଛି ବି କାରଣ ନାହିଁ। ମୋ ବଞ୍ଚିବାର ସବୁ ଆଶା ମରିଯାଇଛି, ସବୁ ଆଶା ମରିଯାଇଛି। ସବୁ ଆଶା ମରିଯାଇଛି, ସବୁ ଆଶା ମରିଯାଇଛି।
ଏ ବାବା, ତମେ ଏମିତି ଜମା ବି କୁହନି। ଏବେ ନା ଆମ ଦି ଜଣଙ୍କୁ ନା ପରସ୍ପର ସାହାରା ହେବାକୁ ପଡ଼ିବ। ବାକି ଜୀବନ ବି ଆମେ ଏକାଠି କାଟିବା ନା?
କାର୍ତ୍ତିକ, ଏବେ ତ ମୁଁ ସବୁ କିଛି ହରେଇ ସାରିଛି। ମୋ ସାହସ, ମୋ ଧୈର୍ଯ୍ୟ, ମୋ ଶକ୍ତି, ମୋ ସ୍ୱପ୍ନ, ସବୁ କିଛି। ମୁଁ ତମକୁ କେମିତି ସାହାରା ଦେଇପାରିବି ଜାଣିଛ? ଭଗବାନ ଆସି ଯଦି ମୋତେ ପଚାରନ୍ତି ମୋତେ କ'ଣ ଦରକାର, ତାହେଲେ ମୁଁ ତାଙ୍କୁ କହିବି, ଭଗବାନ ତମ ପାଖକୁ ମୋତେ ନେଇଯାଅ, ନେଇଯାଅ। କାହିଁକି ନା ମୋତେ ଏବେ ବଞ୍ଚିବା ଠାରୁ ବେଶୀ ସହଜ ମରିଯିବା ଲାଗୁଛି। ମରିଗଲା ପରେ ହୁଏତ ମୁଁ ଉପରକୁ ଯାଇକି ମୋ ପିଲାକୁ ଦେଖିପାରିବି, ଯାହା ପାଇଁ ମୁଁ ଏତେ ମାସ ଅପେକ୍ଷା କରିଥିଲି, ଯାହାକୁ ଗର୍ବରେ ଧରିକି ମୁଁ ଏତେ ସ୍ୱପ୍ନ ଦେଖିଥିଲି। ମରିବା ପରେ ତ ମୁଁ ତା ପାଖକୁ ଯାଇପାରିବି ନା? ହଁ କାର୍ତ୍ତିକ, ମୁଁ ଯାଇପାରିବି ନା? ଯାଇପାରିବି ନା? ମୁଁ ଯାଇପାରିବି ନା କାର୍ତ୍ତିକ?
କ'ଣ ହେଲା? କାହିଁକି ଏମିତି କାନ୍ଦୁଛ?
କାନ୍ଦିବିନି ତ ଆଉ କ'ଣ କରିବି? ତମ ପୁଅ ବୋହୂ ପୁରାପୁରି ଭାଙ୍ଗି ପଡ଼ିଛନ୍ତି। ମୁଁ ସେମାନଙ୍କୁ ମନେଇ ପାରିଲିନି। ସେମାନଙ୍କୁ ଦେଖି ମୁଁ ଆଉ ସହିପାରୁନି। ମୋତେ ବହୁତ କଷ୍ଟ ହେଉଛି। ଗୋଟେ ମା ଯେତେବେଳେ ତା ସନ୍ତାନକୁ ହରାଏ, ତାଠୁ ବଡ଼ କଷ୍ଟ ଆଉ କିଛି ବି ନାହିଁ, କିଛି ନାହିଁ। ମୋ ପୁଅ ବୋହୂଙ୍କର ଏମିତି ଅବସ୍ଥା ମୁଁ ଜମା ଦେଖିପାରୁନି, ଜମା ଦେଖିପାରୁନି ସବୁ।
କାହାର ଜୀବନ ମରଣ କଥା ଆମ ହାତରେ ନଥାଏ ଭବାନୀ, ସବୁ ସେଇ ଭଗବାନଙ୍କର ଇଚ୍ଛା। ତାଙ୍କର ଇଚ୍ଛା ବିନା ଗଛରୁ ପତ୍ରଟିଏ ପଡ଼ିବା ବି ଅସମ୍ଭବ।
କିନ୍ତୁ ଆଜିର ଏ ପରିସ୍ଥିତି ଭଗବାନଙ୍କ ପାଇଁ ନୁହଁ, ବରଂ ତ୍ରିନାଲି ନିଜକୁ ମହାନ ବୋଲି ଦେଖେଇ ହେବାର ଜିଦ୍ ପାଇଁ ହେଇଛି।
ମାନେ?
ଛାଡ଼ ମତେ, କହିଲି ନା, ମୋ ଭଉଣୀ ପାଖରେ ମୋର ରହିବା ନିହାତି ଦରକାର। ତାର ଯଦି କିଛି ହେଇଯାଏ ନା, ମୁଁ ତମମାନେ କାହାକୁ ବି ଛାଡ଼ିବିନି। ଛାଡ଼ କହିଲା, ଛାଡ଼, ଆରେ ଛାଡ଼, ଛାଡ଼ ମତେ। ମତେ ମୋ ଭଉଣୀ ପାଖକୁ ଯିବାକୁ ଦିଅ ପ୍ଲିଜ। ପାଖରେ ରହିବା ନିହାତି ଦରକାର।
ପ୍ଲିଜ ଛାଡ଼ନ୍ତୁ ତ୍ରିନାଲିକୁ, ଛାଡ଼ନ୍ତୁ ମୋ ସ୍ତ୍ରୀକୁ, ଛାଡ଼ନ୍ତୁ।
ତେଜସ୍ ବାବୁ, କେମିତିକା ହଜବାଣ୍ଡ ଆପଣ? ଆପଣଙ୍କ ୱାଇଫ୍ ପାଇଁ ଆପଣ ଟିକେ ବି ଚିନ୍ତା ନାହିଁ? ଆପଣ ତାଙ୍କର ଅବସ୍ଥାଟା କେତେ ଯେ ଖରାପ, ଏ କଥା କ'ଣ ଆପଣ ଦେଖିପାରୁନାହାନ୍ତି? ତାଙ୍କୁ ଏବେ ଟ୍ରିଟମେଣ୍ଟ ଦରକାର। ଆପଣ କହୁଛନ୍ତି ଆମେ ତାଙ୍କୁ ଛାଡ଼ିଦେବୁ? ମୁଣ୍ଡ କାମ କରୁଛି ତ ଆପଣଙ୍କର? ଗୋଟିଏ କଥା କାନ କରିକି ଶୁଣି ନିଅନ୍ତୁ, ଯଦି ତାଙ୍କର କିଛି ବି ହେଇଯାଏ ସେଥିପାଇଁ କେବଳ ଆପଣ ହିଁ ଦାୟୀ ରହିବେ।
ତେଜସ୍, ତମେ ଜମା ବି ମୋ କଥା ଚିନ୍ତା କରନି। ତମେ ଏବେ କ୍ରିଷିକା ଆଉ କାର୍ତ୍ତିକ ପାଖକୁ ଯାଅ ପ୍ଲିଜ। ସେମାନେ ଛୋଟ ପିଲା, ଏବେ ଏ ପରିସ୍ଥିତିକୁ ସେ କେମିତି ସମ୍ଭାଳିବେ ସେ କିଛି ବି ଜାଣିନାହାନ୍ତି। ପ୍ଲିଜ ତମେ ତାଙ୍କ ପାଖକୁ ଯାଅ।
ହେଲେ ତମେ
ଆରେ କହିଲି ପରା, ପ୍ଲିଜ ପ୍ଲିଜ ତମେ ଯାଅ, ଯାଅ ତାଙ୍କ ପାଖକୁ।
ତମେ କ'ଣ କହିବାକୁ ଚାହୁଁଛ ଭବାନୀ?
ମୁଁ ଏଇଆ କହିବାକୁ ଚାହୁଁଛି ଯେ ଆମ ନାତି କି ନାତୁଣୀ ଏମିତି ଆପେ ଆପେ ମରିଯାଇନି, ତାକୁ ମର୍ଡର କରାହେଇଛି ଆଉ ତ୍ରିନାଲି ହିଁ ତାକୁ ମର୍ଡର କରିଛି। ଈର୍ଷାରେ ଜଳି କୃଷିକାର ଖୁସି ଖୁସି ସେ ତଣ୍ଟି ଚିପି ଦେଇଛି, ତା ସ୍ୱପ୍ନକୁ ସେ ଜାଳି ପୋଡ଼ି ପାଉଁଶ କରିଦେଇଛି। କୃଷିକା ଆଉ କାର୍ତ୍ତିକର ଖୁସିକୁ ସହି ନପାରି ଶେଷରେ ତା ପିଲାକୁ ସେ ମାରି ଦେଇଛି, ତାକୁ ମର୍ଡର କରିଛି, ସେ ମର୍ଡର କରିଛି।
କ'ଣ କହୁଛ ମା? ତ୍ରିନାଲି ମର୍ଡର କରିଛନ୍ତି? ମା, ତମେ ଇମୋସନାଲ ହେଇକି ତାଙ୍କ ଉପରେ ଏତେ ବଡ଼ ଦୋଷ ଲଦି ଦିଅନି ପ୍ଲିଜ।
ମୁଁ ନିଜ ଇଚ୍ଛାରେ ତା ଉପରେ ଦୋଷ ଲଦି ଦଉନି, ମୋ ପାଖରେ ପ୍ରମାଣ ଅଛି, ସେଥିପାଇଁ କହୁଛି। ଦେଖିବୁ ନା? ଦେଖ, ଦେଖ ତୁ।
ମା, ହୁଏତ କୃଷିକାଙ୍କ ସେଫ୍ଟି ପାଇଁ ତ୍ରିନାଲି ଏମିତି କରିଥିବେ, କାହିଁକିନା ସେ ବମ୍ ବ୍ଲାଷ୍ଟ ହେବାକୁ ଯାଉଥିଲା।
ଜଣେ ଯଦି ଆଖିରେ ପଟି ବାନ୍ଧି ସତକୁ ମିଛ ବୋଲି କହିବ, ତାହେଲେ ମୁଁ ଆଉ କ'ଣ କହିବି? ହଁ, କ'ଣ କହିବି ମୁଁ?
କିନ୍ତୁ ସିଏ ବି ଜାଣି ରଖିବା ଦରକାର, ଆଖିରେ ପଟି ବାନ୍ଧି ସତ କେବେ ମିଛ ହେଇଯାଏନି। ହଁ, ମୁଁ ମାନୁଛି ତ୍ରିନାଲି ଜଗତ କଲ୍ୟାଣ ପାଇଁ କରୁଛି, କିନ୍ତୁ ତୁ ଦେଖିଲୁ ନା, ତ୍ରିନାଲି ଯେତେବେଳେ କ୍ରିଷିକାକୁ ନେଇ ଯାଉଥିଲା, ସେତେବେଳେ କ୍ରିଷିକାକୁ ପିଠିରୁ ଆରାମରେ ଓହ୍ଲେଇ ଦେଇପାରିଥାନ୍ତା, ତାପରେ ବମ୍ ନେଇ ଦୌଡ଼ି ପାରିଥାନ୍ତା। କିନ୍ତୁ ନାଇଁ, ସେମିତି ନ କରି ସେ କ'ଣ କଲା? ବମ୍ ନେଇ ଦୌଡ଼ିଲା ବେଳେ କ୍ରିଷିକାକୁ ଏମିତି ଖୋଲି ଦେବାଟା କ'ଣ ଦରକାର ଥିଲା? ହଁ, ତାପରେ ଦେଖୁଛୁ ନା କ୍ରିଷିକାର ଅବସ୍ଥା କ'ଣ ହେଲା?
ଡକ୍ଟର ସାର୍, ମୁଁ ସତ କହୁଛି, ମୁଁ କୁଆଡ଼େ ବି ଯିବିନି। ପ୍ଲିଜ୍ ଆପଣ ମୋତେ ଏମିତି ବାନ୍ଧନ୍ତୁନି, ଖୋଲି ଦିଅନ୍ତୁ।
ଇଏ ଆମ ହସ୍ପିଟାଲର ରୁଲ୍ ଏଗେନଷ୍ଟରେ। ଆମର କିଛି ନିୟମ କାନୁନ ବି ଅଛି ଯେଉଁଟା ମୋତେ ମାନିବାକୁ ପଡ଼ିବ।
ଠିକ୍ ଅଛି, ଆପଣ ମୋତେ ଖୋଲନ୍ତୁନି, ହେଲେ ମୋତେ ବାସ୍ ଏତିକି କହିଦିଅନ୍ତୁ ଯେ ମୋ ଭଉଣୀ କେମିତି ଅଛି, ମୋ କ୍ରିଷିକା କେମିତି ଅଛି, ମୋତେ ଟିକେ କହିଦିଅନ୍ତୁ ପ୍ଲିଜ୍। ତା ପାଇଁ ମୋତେ ବହୁତ ବହୁତ ବେଶୀ କଷ୍ଟ ଲାଗୁଛି, ମୁଁ ମୋ ନିଜକୁ ବୁଝେଇ ପାରୁନି। ପ୍ଲିଜ୍ ସାର୍, ମୋତେ ଟିକେ କୁହନ୍ତୁ ମୋ ଭଉଣୀ କେମିତି ଅଛି।
ତାଙ୍କ ପାଇଁ ତୁମେ ଚିନ୍ତା କରିବା ଦରକାର ନାହିଁ। She is in safe hand. ଆଉ କିଛି ସମୟ ପରେ ସେ ଡିସଚାର୍ଜ ହେଇ ଘରକୁ ଯିବେ। ତମେ ତାଙ୍କ ପାଇଁ ଚିନ୍ତା ନ କରି ବରଂ ନିଜ ପାଇଁ ଚିନ୍ତା କର।
କ୍ରିଷିକା, ତତେ ଦେଖିବାକୁ ମୋର ବହୁତ ଇଚ୍ଛା ହେଉଛି, ହେଲେ ମୁଁ କେମିତି ତୋ ପାଖକୁ ଯିବି ଜାଣିପାରୁନି। କିନ୍ତୁ ଗୋଟେ କଥା ମନେ ରଖ, କିଛି ବି ହେଇଯାଉ ନା କାହିଁକି, ମୁଁ ତତେ ଏକୁଟିଆ ଛାଡ଼ିପାରିବିନି, କାହିଁକିନା ମୁଁ ଜାଣିଛି ମୋ ଛଡ଼ା ତତେ ଆଉ କେହି ବି ସମ୍ଭାଳି ପାରିବେନି।
ମା, ମା, ତମେ ମତେ କୋଉଠିକି ପଠେଇ ଦେଇଛ? ଏଠି ସବୁଆଡ଼େ ଅନ୍ଧାର, ମତେ ବହୁତ ଡର ଲାଗୁଛି ମା। ମୁଁ ବାହାରକୁ ଆସିବାକୁ ଚାହୁଁଥିଲି, ହେଲେ ତମେ ତ ମତେ ଅନ୍ଧାର ଘରକୁ ପଠେଇଦେଲ। ତମେ ବହୁତ ଖରାପ ମା। ମୁଁ ତମ କୋଳରେ କେବେ ବି ଜନ୍ମ ନେବିନି, ତମ ପାଖକୁ କେବେ ବି ଆସିବିନି। ମୁଁ ଯାଉଛି ମା, ମୁଁ ଯାଉଛି।
ତୁ ଜାଣ ଜାଣି, ପ୍ଲିଜ ଜାଣି ଜାଣି, ପ୍ଲିଜ ଜାଣି। ତୋ ମା ତୋ ବିନା କେମିତି ବଞ୍ଚିବ? ମତେ ପ୍ଲିଜ ଛାଡ଼ିକି ଜାନି, ପ୍ଲିଜ ରହିଯା, ପ୍ଲିଜ ଜାନା, ପ୍ଲିଜ ଜାନା, ପ୍ଲିଜ ଜାନା।
କ୍ରିଷିକା, କ୍ରିଷିକା, କ୍ରିଷିକା।
କାର୍ତିକ, ମୁଁ ପୁଅ ପଳଉଛି, ତମେ ଯାଇକି ଅଟକାଅ, ଜଲ୍ଦି ଯାଇ ଯାଅ, ଅଟକା, ଯାଇ।
କ୍ରିଷିକା, କେହି ନାହାନ୍ତି ସେଠି, ସମ୍ଭାଳ ନିଜକୁ।
ତମେ କେମିତି ବାପା ପାଇଛ? ତମ ପୁଅ ପଳଉଛି, ତମେ ଯାଇକି ଅଟକାଉନ କମେ? ତମେ ଜଲ୍ଦି ଯାଅ। ତମେ ତମ ପୁଅକୁ କେମିତି ଛାଡ଼ି ଦଉଛ, କେମିତି? ତାକୁ ଜଲ୍ଦି ଯାଇକି ଧର, ପ୍ଲିଜ, ଜଲ୍ଦି ଯାଇକି ଧର, ଯାଅ, ଜଲ୍ଦି ଯାଅ, ଯାଅ କାର୍ତିକ, ଜଲ୍ଦି ଯାଅ।
କ୍ରିଷିକା, ସତ କହୁଛି ମୁଁ, କେହି ବି ନାହାନ୍ତି ସେଠି। କେହି ବି ନାହାନ୍ତି। ବ୍ୟସ୍ତ ହୁଅନି।
କାର୍ତିକ।
ଏମାନେ ଯଦି ମୋତେ ଏମିତି ଜଗି ରହିବେ, ତାହେଲେ ମୁଁ କ୍ରିଷିକା ପାଖକୁ ଯିବି କେମିତି? ହେ ଭଗବାନ, ମୁଁ ଯେପର୍ଯ୍ୟନ୍ତ ଏ ରୁମ୍ରୁ ନ ବାହାରିଛି ସେ ପର୍ଯ୍ୟନ୍ତ ତମେ କ୍ରିଷିକାକୁ ଦେଖୁଥିବ, ତାକୁ ସାହା ହବ ପ୍ରଭୁ। ଡକ୍ଟର ସାର୍, ମୋତେ ବହୁତ ଜୋରେ ନିଦ ଲାଗୁଛି।
ଆପଣଙ୍କୁ ଇଞ୍ଜେକ୍ସନ୍ ଦିଆଯାଇଛି ନିଦ ଲାଗିବା ପାଇଁ।
ଏଠି ଜଣେ ହିଁ ନର୍ସ ରୁହ, ଅନ୍ୟମାନେ ବାକି ପେସେଣ୍ଟ ପାଖକୁ ଚାଲ। ହଁ, ଯିଏ ବି ଏଠି ରହିବ ବହୁତ କେୟାରଫୁଲି ରହିବ, ଇଏ ଯେମିତି ଏଠୁ ଉଠିକି ନ ଯାଆନ୍ତି।
ମୁଁ କେବେ ବି ବିଶ୍ୱାସ କରିପାରିବିନି ଯେ ତ୍ରିନାଲି ଏମିତି କରିପାରିବେ।
ତେଜସ୍, ଯାହା ସତ ମୁଁ ତତେ ଦେଖେଇଦେଲି ନା, ତାପରେ ବି ତୋର ଅବିଶ୍ୱାସ କରିବାର କ'ଣ ଅଛି? ତତେ ଦେଖେଇଲି ନା।
ତ୍ରିନାଲିଙ୍କ ସହ କଥା ନ ହେଇକି ମୁଁ କିଛି ବି ନିଷ୍ପତ୍ତି ନେବାକୁ ଚାହୁଁନି। ମା, ଏବେ କ୍ରିଷିକା ଆଉ ତ୍ରିନାଲି ଠିକ୍ ହେବାଟା ବେଶୀ ଇମ୍ପୋର୍ଟାଣ୍ଟ। ଯଦି ସେମାନେ ପରସ୍ପରର ହେଲ୍ପରେ ଆଉ ବ୍ଲଡ଼ରେ ଠିକ୍ ହେଇପାରୁଛନ୍ତି, ତାହେଲେ ଆମେ ତାଙ୍କୁ ସପୋର୍ଟ କରିବା ଦରକାର, ତାଙ୍କର କେୟାର ନେବା ଦରକାର। ଆଉ ମା, ମୁଁ ଟିକେ ଚାହୁଁଛି କ୍ରିଷିକାଙ୍କ କଣ୍ଡିସନ୍ ଦେଖି ଦେଖି ଆସୁଛି।
ତେଜସ୍, ତେଜସ୍, ମୋ କଥା ଟିକେ ଶୁଣ। ତେଜସ୍, ତେଜସ୍, ମୁଁ
ତେଜସ୍ୱୀ ତ ଠିକ୍ କହୁଛି ଭବାନୀ। ସେ ଦି ଜଣଙ୍କର ଭଲ ପାଇବାକୁ ଆମେ ଜଜ୍ କରିବାଟା ଠିକ୍ ହେବନି। ସେ ଦି ଜଣଙ୍କ ଭିତରେ ଆମେ ନ ପଶିବାଟା ବହୁତ ଭଲ ବୋଲି ମୁଁ ଭାବୁଛି।
ଭଲ ପାଇବା, ୟାକୁ ଭଲ ପାଇବା କୁହନ୍ତି? ଈର୍ଷା କୁହନ୍ତି, ଈର୍ଷା। ସେ ତ୍ରିନାଲି କୃଷିକାକୁ ଈର୍ଷା କରି ତା ଖୁସିକୁ ସହି ନପାରି ତା ପିଲାକୁ ମାରିଦେଲା, ଆଉ ତମେ କହୁଛ ଭଲ ପାଇବା। ସାହୁ ବାବୁ, ମତେ ତମକୁ ଦେଖିକି ତ ଆଶ୍ଚର୍ଯ୍ୟ ଲାଗୁଛି। ତମେ ନିଜ ନାତି କି ନାତୁଣୀକି ହରେ ଏମିତି କଥା କେମିତି କହିପାରୁଛ? ହଁ, ତମକୁ ଟିକେ ବି ଦୁଃଖ ଲାଗୁନି? ହଁ, ଏ ଦୁନିଆ ଦେଖିନଥିବା ପିଲାଟା ପାଇଁ ତମ ମନରେ କ'ଣ ଟିକେ ବି ଦୟା ନାହିଁ? ଦୁଃଖରେ ଭାଙ୍ଗି ପଡ଼ିଥିବା ତମ ନିଜ ପୁଅ ବୋହୂକୁ ଦେଖିକି ତମ ମନରେ କ'ଣ ଟିକେ ବି ଦରଦ ଆସୁନି? ଟିକେ ବି ଆସୁନି? ତ୍ରିନାଲି, ତ୍ରିନାଲି ତମେ ଜେଜେ ବାବା ହବାର ସୁଖକୁ ସେ ଚଢ଼େଇ ନେଇଛି। ତାକୁ ଯେମିତି ହେଲେ ଶାସ୍ତି ମିଳିବା ଦରକାର। ସାହୁ ବାବୁକୁ ତାକୁ ଯେମିତି ହେଲେ ଶାସ୍ତି ମିଳିବା ଦରକାର।
ଭବାନୀ, ଯଦି ଏକଥା ସତ ହୋଇଥାଏ ତାହେଲେ ତ୍ରିନାଲି କୃଷିକା ସହ ଅନ୍ୟାୟ କରିଛି, ଆଉ ସେଥିପାଇଁ ଯାହା ଶାସ୍ତି ମିଳିବା ଦରକାର ସେ କଥା କୃଷିକା ସ୍ଥିର କରିବ। ଆଉ ଆଗକୁ କ'ଣ କରିବାକୁ ହବ ସେ କଥା କୃଷିକା ନିଷ୍ପତ୍ତି ନେବ। ବାସ୍।
କାର୍ତ୍ତିକ, ସବୁ ଠିକ୍ ଅଛି ନା?
ନାଇଁ ଭାଇ, କୃଷିକାଙ୍କ ଅବସ୍ଥା ଆହୁରି ଖରାପ ହେଇଯାଇଛି। ଏବେ ନିଦ ମେଡ଼ିସିନ ଦେଇକି ତାଙ୍କୁ ଶୋଇଛି। ପିଲା ଜନ୍ମ ନ ହେଇକି ବି ତାକୁ ଚାରିଆଡ଼େ ପିଲା ଦେଖାଯାଉଛି। ବାଉଳି ହେଉଛନ୍ତି ସେ, ହାଲୁସିନେଟ୍ କରୁଛନ୍ତି। ଡକ୍ଟର କହୁଛନ୍ତି ଏମିତି ହେଲେ ତାଙ୍କୁ ମେଣ୍ଟାଲ ଥେରାପି ଦିଆଯିବ।
ତୁ ବ୍ୟସ୍ତ ହୋନା, ଆମେ କାଲି ହିଁ ତାଙ୍କୁ ଡିସଚାର୍ଜ କରି ଘରକୁ ନେଇଯିବା। ତାପରେ ତୁ ନିଜେ ଦେଖିବୁ, ଧୀରେ ଧୀରେ ସବୁ ଠିକ୍ ହେଇଯିବ। ଧୀରେ ଧୀରେ ସେ ତାଙ୍କର ସବୁ ଦୁଃଖ ଭୁଲିଯିବେ। ତୁ ନିଜେ ଦେଖିବୁ।
ନାଇଁ ଭାଇ, କୃଷିକା ଏ ଦୁଃଖକୁ ନା କେବେ ବି ଭୁଲି ପାରିବେନି। ମୁଁ ନିଜେ ହିଁ ସେ କଥାକୁ ଭୁଲି ପାରୁନି, ସେ କ'ଣ ଭୁଲିବେ? ମୁଁ ନିଜ ମନକୁ ଯେତେ ବି ବୁଝେଇଲେ ନା ଏ ଲୁହକୁ ଅଟକେଇ ପାରୁନି ଭାଇ। ମୁଁ ତ ମୋ ପିଲାକୁ ଦେଖିନି, କିନ୍ତୁ ମତେ ଏତେ କଷ୍ଟ ହଉଛି ଯେ ଛାତି ଫାଟିଯିବା ଭଳିଆ ଲାଗୁଛି। ସେ ତ ଏତେ ମାସ ଧରିକି ତାଙ୍କ ସାଙ୍ଗରେ ଯୋଡ଼ି ହେଇକି ଥିଲେ, ତାକୁ ନା ସେ ଫିଲ୍ କରୁଥିଲେ, କେମିତି ଭୁଲିଯିବେ ସେ?
ତୁ ମୋ କଥା ଶୁଣ, ଆମକୁ ଆଗ ନିଜକୁ ସମ୍ଭାଳିବାକୁ ପଡ଼ିବ, ତାଙ୍କ ସାମ୍ନାରେ ନିଜକୁ ଷ୍ଟ୍ରଙ୍ଗ ଦେଖିବାକୁ ହବ, ତାପରେ ଯାଇକି ଆମେ ତାଙ୍କୁ ସମ୍ଭାଳି ପାରିବା ନା। ବୁଝୁଛୁ କ'ଣ କହୁଛି? ଚାଲ, ସେ ରେଷ୍ଟ କରନ୍ତୁ, ଆମେ ଟିକେ ବାହାରେ ବସିବା।
ହସ୍ପିଟାଲର ନିୟମ ଭାଙ୍ଗିଲେ ଯଦି ମୋତେ ଜେଲ୍ ଯିବାକୁ ହେବ, ତଥାପି ମୋର ଡର ନାହିଁ। କିନ୍ତୁ ଏବେ ମୋତେ ମୋ କ୍ରିଷିକା ପାଖକୁ ଯିବାକୁ ହେବ, ତାକୁ ଦେଖା କରିବାକୁ ହେବ।